ସଂଗଠନ ନେତୃତ୍ୱ ମାନେ କୋଉଠି ବାବା ସାହେବଙ୍କୁ ଅସମ୍ମାନ କରି ଆମେ ଦେଖିନାହୁଁ, କିନ୍ତୁ ଇଏ କାହିଁକି ଅସମ୍ମାନ କରୁଛି? ଲଜ୍ଜାକର ବିଷୟ ଯେ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆମକୁ ଲାଗୁଛି ଏଠି ତାଲିବାନ ଶାସନ ଚାଲିଛି। ଯଦି ଆଇନ ଆଧାରରେ, ସମ୍ବିଧାନ ଆଧାରରେ ଆମେ ମାନେ ଏତଲା ଦଉଛୁ, ଆମ ମାନଙ୍କର ସାମ୍ବିଧାନିକ ଅଧିକାର ହଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ବାରମ୍ବାର ଗୋଟେ ବ୍ୟକ୍ତି ତପିମିଶ୍ର ନାମକ ଗୋଟେ ତତ୍ତ୍ୱ ବାରମ୍ବାର ଅସମ୍ମାନ କରୁଛି, ଅପମାନ କରୁଛି, ତା ବିରୁଦ୍ଧରେ ଆମେ ମାନେ ସମ୍ମିଳିତ ଭାବରେ ଏସସି, ଏସଟି, ଓବିସି, ମାଇନରିଟି ସମାଜ ସଂଗଠନ ଗୁଡିକ ମିଶିକି ଆମେ ମାନେ ତା ନାଁରେ ଏତଲା ଦେଇଥିଲୁ। ଗତକାଲି କ୍ୟାପିଟାଲ ଥାନା ଏତଲା ଦେଇଥିଲୁ। ପୂର୍ବରୁ ମଧ୍ୟ 782/25 ଗୋଟେ କେସ୍ ହେଇଥିଲା। ଗତକାଲି ମଧ୍ୟ ବାବା ସାହେବଙ୍କୁ ଅପମାନ କରିବା ନେଇ ଗୋଟେ ଏତଲା ଦେଲୁ ଓ ଏତଲା ଦବା ପରେ ସେ ବ୍ୟକ୍ତି ଆକ୍ରୋଶମୂଳକ ଭାବରେ କ୍ରୋଧାନ୍ୱିତ ହୋଇ ଆମ ସମସ୍ତଙ୍କୁ ଗାଳିଗୁଲଜ କରିଛି। ବ୍ୟକ୍ତିଗତ ଭାବରେ ମତେ ମୋ ନାଁ ନେଇକି ସେ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛି, ଜୀବନ ମାରିଦେବା ପାଇଁ ଧମକ ଦେଇଛି ଏବଂ ସମାଜରେ ମାନେ ଘରୁ ନ ବାହାରିବା ପାଇଁ ଧମକ ଦଉଛି ଏବଂ ଜୀବନ ମାରିଦେବା ପାଇଁ ଧମକ ଦଉଛି। ଏବଂ ସେ କହୁଛି ଯେ ଏବଂ ସେଠାକାର ଲୋକାଲ ଆଇଆଇସି ଯିଏ ଅଛନ୍ତି ତାଙ୍କ ଜାତିଗତକୁ ନେଇକି ଆକ୍ଷେପ କରୁଛି ଯେ କୋଉ ଆଇଆଇସି କୁ ସପୋର୍ଟ କରୁଛନ୍ତି, କୋଉ ଆଇଆଇସି ଜାତି କଣ, ଏବଂ ସେ ମିଡିଆ ସମାଜକୁ ସମସ୍ତଙ୍କୁ ଗାଳିଗୁଲଜ କରୁଛି, ତା ପଛରେ କାହିଁକି ଏତେ ମିଡିଆ ଯାଉଛନ୍ତି? ତା ଅର୍ଥ ଆମେ ଆମର ସ୍ୱତନ୍ତ୍ରତା ଯୋଉ ରହିଛି, ସାମ୍ବିଧାନିକ ଅଧିକାର ରହିଛି, ଫ୍ରିଡମ ଅଫ ଏକ୍ସପ୍ରେସନ, ଆମେ ମିଡିଆ ସାମ୍ନାରେ ରଖିପାରିବୁ। ଆମକୁ ଏଠି ତାଲିବାନୀ ଶାସନ ଚାଲିଛି ବୋଲି ସେଇଭଳିଆ ସେ ରୁବାବ ଦେଖାଉଛି। ସିଏ କହୁଛି ମୋ ଜୀବନ ମାରିଦବ, ସାମ୍ନା ଯୋଉଠି ଦେଖାହବ ସେ ବେଜିତ କରିଦବ, ଘରୁ ବାହାର କରିଦବନି। ତାମାନେ ସେ କଣ ଏଠି ଆରଏସଏସ ବିଜେପି ର ପୋଷାକ ପରିଧାନ କରିକି ସେ ଯୋଉ ବିଜେପି ଆରଏସଏସ ରାଲିରେ ଯାଉଛି, ଆରଏସଏସ ର ୟୁନିଫର୍ମ ପିନ୍ଧି ଆରଏସଏସ ରାଲିରେ ଯାଉଛି, ତାହେଲେ ଆରଏସଏସ ତାକୁ ଏଇ ଶିକ୍ଷା ପାଇଛି ଯେ ମାନେ ସମ୍ବିଧାନ ଆଧାରରେ ଯୋଉମାନେ କଥା କହିବେ ତାଙ୍କୁ ସେ ମାରିଦବ ବୋଲି ଜୀବନ ଧମକେଇବ।
ଏ କଥା ହଉଛି ଅନିଲ ବାବୁ, ଏଇଠି ଗୋଟେ ପ୍ରଶ୍ନ କି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେ ଅପମାନ କରୁଛି କାହିଁକି? କାରଣ ଯୋଉ ସରକାରରେ ଓଡିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏସଟି ଏବଂ ରାଷ୍ଟ୍ରପତି ମଧ୍ୟ ଏସଟି, ତ ସେ ଯୋଉ ଶବ୍ଦ ଲେଖିଛି ଏଟା ସାରା ଆପଣଙ୍କ କଥା ନୁହଁ, ଇଏ ସାରା ଭାରତ ବର୍ଷରେ ସବୁ ଏସଟି କି ଗୋଟେ ଅପମାନ ଶବ୍ଦ। ଏତେ ସବୁ ହେଲା ପରେ ପୋଲିସ କାହିଁକି ଚୁପ୍ ହେଇକି ରହୁଛି?
ଏଇ ତ ବିଡମ୍ବନା ପରିତାପର ବିଷୟ। ଆମେ ତ ସ୍ପଷ୍ଟ ଭାବରେ ଆଲିଗେସନ ଆଣୁଛୁ ଯେ ଆରଏସଏସ ବିଜେପି ପଛରେ ନାହିଁ ତ କାହିଁକି ଏ ପ୍ରଶ୍ନ ସୃଷ୍ଟି କରୁଛୁ? କାରଣ ଆରଏସଏସ ର ପୋଷାକଧାରୀ ମାନେ କେବେ ବାବା ସାହେବଙ୍କୁ ଅସମ୍ମାନ ଆଜିର ଦିନରେ କରୁନାହାନ୍ତି, ପୂର୍ବରୁ କରୁଥିଲେ, କିନ୍ତୁ ଆଜିର ଦିନରେ ଆମେ ଦେଖିନାହୁଁ ଯେ ମୋହନ ଭାଗବତ ଆରମ୍ଭ ତମାମ ଆରଏସଏସ ସଂଗଠନ ନେତୃତ୍ୱ ମାନେ କୋଉଠି ବାବା ସାହେବଙ୍କୁ ଅସମ୍ମାନ କରି ଆମେ ଦେଖିନାହୁଁ। କିନ୍ତୁ ଇଏ କାହିଁକି ଅସମ୍ମାନ କରୁଛି? ଯଦି ଅସମ୍ମାନ କରୁଛି ତାହେଲେ ଆରଏସଏସ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆରଏସଏସ ର ପୋଷାକ ପରିଧାନ କରିକି ଇଏ ବ୍ୟକ୍ତି ବାବା ସାହେବଙ୍କୁ କାହିଁକି ଅସମ୍ମାନ କରୁଛି। ଏବଂ ଆମେ କରିବା ଚାହୁଁଛୁ ଆରଏସଏସ ର ପୋଷାକ ପରିଧାନ କରିକି ସିଏ ଆମକୁ ଜୀବନ ମାରିଦେବା ପାଇଁ କାହିଁକି ଧମକ ଦଉଛି?
କହୁଛୁ ମାଂସ କାଟିଦବୁ ବୋଲି।
ସେଇ ତ ପ୍ରଶ୍ନ। ସେ କହୁଛି ଗାଲରୁ ମାଂସ ପୁଳାଇ ନେଇଛୁ, ତା ଅର୍ଥ ଜୀବନ ମାରିଦବ, ଘରୁ ବାହାରିଲେ ବେଜତ କରିଦବ, ନକା ବୁତେଇ ଦବ, ଗୋମାଂସ ଭକ୍ଷଣକାରୀ ଆମେ ବୋଲି ମିଛ କଥା କହୁଛି। ଯଦି ବାବା ସାହେବ ଆମ୍ବେଦକରଙ୍କର ଆମ ପାଖରେ ଶୋଇକି ପଛପଟେ ଖରାପ କାମ କରିକି ଯୋଉ କଥା କହୁଛି, ତା ଅର୍ଥ ବାବା ସାହେବ ପୁନର୍ବାର ସେ ଅପମାନ କଲା। ଅଲରେଡି ଦିଥର ଅପମାନ କରିଛି ବୋଲି ଏତଲା ହେଇସାରିଛି, ପୁନର୍ବାର ବାବା ସାହେବ ସେ ଅପମାନ କଲା। ତା ମାନେ ବାବା ସାହେବ ଆମ୍ବେଦକରଙ୍କୁ ସେ ଅସମ୍ମାନ କରୁଛି, ଭାରତୀୟ ସମ୍ବିଧାନକୁ ଅପମାନ କରୁଛି, ଆରଏସଏସ ର ବିଚାରଧାରା, ବିଜେପିର ବିଚାରଧାରାକୁ ସେ ଅସମ୍ମାନ କରୁଛି। ଆରଏସଏସ ବିଜେପି ବିଚାରଧାରାରେ ଥାଇକି ମଧ୍ୟ ସେ ବାବା ସାହେବ ଆମ୍ବେଦକରଙ୍କୁ ଗାଳି ଗଲୌଜ କରୁଛି, ଆମକୁ ମାରିଦେବା ପାଇଁ ଧମକ ଦଉଛି, ଆମର ଫ୍ରିଡମ ଅଫ ଏକ୍ସପ୍ରେସନକୁ ସେ ହରିଲୁଟ କରିବା ପାଇଁ ବା ଭାୟୋଲେଟ କରିବା ପାଇଁ କହୁଛି।
ଦାବି କଣ ଅଛି?
ଆମେ ଦାବି କରୁଛୁ, ଯଦି ଏତେ କେସ୍ ସାରା ହେଲା ପରେ, ଜୀବନରୁ ମାରିଦେବା ପାଇଁ ଧମକ ଦେଲା ପରେ, ଆମ୍ବେଦକରଙ୍କୁ ଅସମ୍ମାନ କରିବା ପରେ ଯଦି ଓଡ଼ିଶା ପୋଲିସ, କମିଶନର ପୋଲିସ ତାକୁ ଗିରଫ ନ କରେ, ତୁରନ୍ତ 24 ଘଣ୍ଟା ଭିତରେ ଯଦି ଗିରଫ ନ କରେ, ତାହେଲେ ଏଠି ଜନାନ୍ଦୋଳନ ତେଜିଆନ ହବ, ଥାନା ଘେରାଉ ହବ, ସିପି ଅଫିସ ଘେରାଉ ହବ, ଦରକାର ପଡ଼ିଲେ ମୋହନ ମାଝୀଙ୍କ ଆବାସ ଘେରାଉ ହବ।
ସିଏ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ ଲଗାଉଛନ୍ତି, କେସ୍ ଅଛି ବୋଲି, କଣ କହିବେ?
ଯଦି ଆଲିଗେସନ ଅଛି ତାହେଲେ ସିଏ କଣ ମାରିଦେବା ପାଇଁ ଧମକ ଦବ? ତାର ନିଷ୍ପତ୍ତି କଣ ସିଏ ନବ? ଜୁଡିସିଆଲ ସିଷ୍ଟମ ଦେଶରେ ନାହିଁ? ଗଣତନ୍ତ୍ର ଦେଶରୁ ହଜିଗଲା? ଏଠି କଣ ତାଲିବାନ ଶାସନ ଚାଲିଛି? ମତେ କହୁନାହାନ୍ତି, ଆମେ କଣ ତାକୁ ବାଡିବା ପାଇଁ ଧମକ ଦେଇଛୁ? ଆମେ ଆଇନ ଆଧାରରେ ତା ବିରୁଦ୍ଧରେ ଏଫଆଇଆର ଦେଇଛୁ। ଆମେ ଆଇନ ଆଧାରରେ ତାର ଯାଇକି ତାର ଦଣ୍ଡବିଧାନ ପାଇଁ ଆମେ ଦାବି ଉପସ୍ଥାନ କରିଛୁ। ତାହେଲେ ଆଇନକୁ ଆମେ ସମ୍ମାନ ଦଉଥିବା ଲୋକମାନେ ଆଇନର ଆଧାର ତା ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ସେ କଣ କରୁଛି? ଯଦି ଆମ ବିରୁଦ୍ଧରେ ଆଲିଗେସନ ଅଛି, ଆଇନ ଆଶ୍ରୟ ନଉନାହିଁ। ସେ ଜୀବନ ମାରିଦେବା ପାଇଁ ଦବା ପାଇଁ କିଏ? ଏଠି କଣ ତାଲିବାନ ଶାସନ ଚାଲିଛି? ଏଠି କଣ ପାକିସ୍ତାନ ଆତଙ୍କବାଦୀ ଶାସନ ଚାଲିଛି?
ଆପଣ ସୁରକ୍ଷା
ନିଶ୍ଚିତ ଭାବରେ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଯୋଉମାନେ ଏସସି, ଏସଟି, ଓବିସି, ମାଇନରିଟି ସମାଜ, ଯୋଉମାନେ ବଞ୍ଚିତ ଶୋଷିତ ସମାଜ କଥା କହିବେ, ଇଏ ତାକୁ ମାରିଦେବା ପାଇଁ ଧମକ ଦଉଛି, ବାରମ୍ବାର ଧମକ ଦେଇଛି। ରାତି 10ଟାରେ ଆସିକି ଲାଇଭ ଭିଡିଓ କରୁଛି, 11 ମିନିଟର ଭିଡିଓ କରୁଛି। ସେ ବାରମ୍ବାର ଧମକ ଦେଇଛି, ବାବା ସାହେବ ଆମ୍ବେଦକରଙ୍କୁ ଗାଳି ଗୁଲଜ କରିଛି, ଅସମ୍ମାନ କରିଛି। ତେଣୁ ଆମକୁ ସୁରକ୍ଷା ଦରକାର, କାରଣ ଆମର ଯଦି କ୍ଷତି ହୁଏ, କିଛି ପ୍ରକାର କ୍ଷତି ହୁଏ, ଖରଚ ହୁଏ, ତାହେଲେ ଏଥିପାଇଁ ସେଇମାନେ ଦାୟୀ ରହିବେ। ବିଜେପି ଆରଏସଏସ ପ୍ରୋତ୍ସାହନ ଯୋଉ ତପିମିଶ୍ର କାମ କରୁଛି, ସେମାନେ ସମସ୍ତେ ଦାୟୀ ରହିବେ।
ରଙ୍ଗକୁ ନେଇକରି କହିଛନ୍ତି।
ନିଶ୍ଚିତ ଭାବରେ ଏଠି ମହିଳା ମାନଙ୍କର କୁ ନେଇକି ଚରିତ୍ର ସଂହାର କରିଛି, ମୁହଁର କଲରକୁ ନେଇ କଦର୍ଯ୍ୟ ଭାବରେ ଭାଷା ଗୁଲଜ କରିଛି, ଗାଳି ଗୁଲଜ କରୁଛି। ତାମାନେ ଏଠି ବର୍ଣ୍ଣ ବୈଷମ୍ୟତା ଭେଦଭାବ କରିଛି ସିଏ। କେବଳ ଜାତିଭିତ୍ତିକ ଭେଦଭାବ ନୁହେଁ, ବର୍ଣ୍ଣବୈଷମ୍ୟତାର ଭେଦଭାବ ମଧ୍ୟ କରିଛି, ସମ୍ବିଧାନକୁ ଅସମ୍ମାନ କରିଛି, ବାବା ସାହେବ ଆମ୍ବେଦକର ଅସମ୍ମାନ କରିଛି, ଆମ ଜୀବନ ମାରିବା ପାଇଁ ଧମକ ଦେଇଛି। ତାହେଲେ ଏତେ କରିବା ସତ୍ତ୍ୱେ
ସୋସିଆଲ ମିଡିଆରେ ଟ୍ରେଣ୍ଡ ହଉଛି, ସେ ତପିମିଶ୍ର ନୁହଁ, ସେ ହଉଛି ପାପି ମିଶ୍ର।
ଦେଖନ୍ତୁ, ଆମେ କାହାକୁ କୌଣସି ପ୍ରକାର ଅସମ୍ମାନଜନକ ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ, କାରଣ ଆମେ ଆଇନକୁ ମାନୁଥିବା ବ୍ୟକ୍ତି। ତେଣୁ ଆଇନ ଆଧାରରେ ଆମେ ତାର କୌଣସି ଅସମ୍ମାନ କରିବା ଚାହୁଁନାହିଁ। ଆମେ ତାର ଏଇ ଯୋଉ ଅସାମାଜିକ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ବାରମ୍ବାର ଏତଲା ଦେଇଛୁ, ଆମେ ଦାବି ପ୍ରସ୍ଥାନ କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଦରକାର ପଡ଼ିଲେ ମୋହନ ମାଝୀଙ୍କ ନିବାସ ଘେରାଉ ହବ।
ଆଜି କଣ କହିଲେ ଥାନାରେ ଆପଣଙ୍କର?
ସେ ତୁରନ୍ତ ଭାବରେ ଗୁରୁତ୍ୱ ସହିତ ନେଲେ ଏବଂ ତୁରନ୍ତ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ଅଲରେଡି ଦେଇ ସାରିଲାଣି। ଏବଂ ଆମେ ନିଶ୍ଚିତ ଭାବେ ଦୃଢ ନିଶ୍ଚିନ୍ତ ଏଠି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। କମିଶନର ପୋଲିସ ଉପରେ ଆମର ଭରସା ଅଛି, ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ, ନଚେତ।